ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମାଇକ୍ ଧରିକିରି କହିବା ପାଇଁ ତାକତ ଦରକାର। ମୁଁ ସେମିତି ଗୋଟେ କାଢ଼ୁଆ ନେତା ବୋଲି ମୁଁ ମାଇକ୍ ଆଗରେ କହିପାରୁଛି। ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ପ୍ରଥମେ ଗୋଟେ ଅଭ୍ୟାସ ଦରକାର। ପ୍ରତ୍ୟେକ ଜିନିଷ ପ୍ରାକ୍ଟିସ୍ କଲେ ବହୁତ ଭଲ ହେବ। ସେଥିପାଇଁ ମୁଁ ଇଲେକ୍ସନକୁ ଯିବା ପୂର୍ବରୁ ଏଠି ସ୍ୱତନ୍ତ୍ର ମଞ୍ଚ କରିଛି, ମାଇକ୍ର ବ୍ୟବସ୍ଥା କରିଛି, ଅଭ୍ୟାସ ବି କରୁଛି। ଧର ଏମିତି ଲୋକ ଛିଡ଼ା ହେଇଛନ୍ତି, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କର ଅତି ନିଜର କାଠିଆ ଭାଇ। ଶଳା କି ନାଁ ଦେଖୁନ ଆମ ଘରେ ଦେଇଛନ୍ତି, କାଠିଆ ଭାଇ। ତଥାପି ଲୋକ ଆକୁ ଆକ୍ସେପ୍ଟ କରିଗଲେଣି। ଏମିତି କହିଲେ ହେବନି, କେତେ ନୂଆ ନୂଆ। ନାଇଁ, ମୋଦିଙ୍କ ଷ୍ଟାଇଲରେ ଟିକେ କହିବା। ମୋର ପ୍ରିୟ ଭାଇ ଓ ଭଉଣୀମାନେ। ପ୍ରିୟ ଭାଇ ଓ ଭଉଣୀମାନେ କ'ଣ ସମସ୍ତେ ଭାଇ ଭଉଣୀ? ସେଠି ବୁଢ଼ା ଲୋକ ଥିବେ, ଛୋଟ ପିଲା ଥିବେ, ମଧ୍ୟମ ବୟସ୍କର ଥିବେ, ଭାଉଜ ଥିବେ। ଏମିତି କହିଲେ ଲୋକ ଗ୍ରହଣ କରିବେ ନା। ମୋଦିଙ୍କ କଥା ଅଲଗା, ମୋ କଥା ଅଲଗା। ମୋର ପ୍ରିୟ ଭାଉଜମାନେ, ଭାଉଜଙ୍କ ପାଖରୁ ଷ୍ଟାର୍ଟ କଲା ମାନେ କହିଦେବି ଇଏ ରାଜ୍ୟ ନେତା, ଆର ଦୋଷ ଅଛି। ଆଉ ଟିକେ ଷ୍ଟାଇଲ୍ ଚେଞ୍ଜ କରିବା। ଆପଣମାନେ ରାସ୍ତାଘାଟରେ ଗଲାବେଳେ ଆଣ୍ଠେଇ ପଡ଼ୁଛନ୍ତି, ପେଟେଇ ପଡ଼ୁଛନ୍ତି। ଆପଣମାନେ ମୋତେ ଥରେ ଭୋଟ ଦିଅନ୍ତୁ, ଦେଖନ୍ତୁ ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କ ପାଖ ରାସ୍ତା ଚିକଣ ହେଇଯାଇଥିବ। ଆପଣ ଗଲାବେଳକୁ ଲାଗିବ ଆପଣ ହେମାମାଳିନୀ ଗାଲ ଉପରେ ଖୁପୁ ଖୁପୁ ହେଇକିରି ଡେଉଁଛନ୍ତି। ଆଜ୍ଞା ଆସନ୍ତୁ, ଏଇ କାଠିଆ ଭାଇ ପାଖକୁ ଆସନ୍ତୁ, ମନକୁ କାଠେଇକିରି ଭୋଟ ଦିଅନ୍ତୁ। ଆପଣଙ୍କର ସବୁ ପ୍ରକାର ଯନ୍ତ୍ରଣା, ଆପଣଙ୍କ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶାକୁ ମୁଁ ଅଚାନକ ଦୂର କରିଦେବି। ଏଇଟା ନେତା ନା ଗୋଟା ଯାଦୁ ମଲମ ବାଲା? କହି କହିକା ମୁଁ କୁଆଡ଼ୁ ଗଲେଣି ଦେଖିଲ। ଛେ ନା, ଆଉ ଟିକେ ଅତି ସାହିତ୍ୟରେ କହିବାକୁ ପଡ଼ିବ।
दुनिया वालों इसे पहचानो, चाइना से आया कोरोना।
ହେ ଆବେ ତୁ କାହିଁ ଏମିତି ହଉଛୁ? କିଏ ତୁ? ମୁଁ ଜାଣିପାରୁନି ଗୋଟା କ'ଣ ଏମିତି ପାଳଭୂତ ଭଳିଆ ଆସିଗଲୁ।
ପ୍ୟାଉ ଫାଉ ଛାଉ ଛୁଁ ଛାଉ ଟ୍ୟାଉ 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 ପ୍ୟାଉ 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 ଟ୍ୟାଉ ଟ୍ୟାଉ ଟ୍ୟାଉ।
କେତେ ସୁନ୍ଦର ଭାବରେ ମୁଁ ଗୋଟେ ଭାଷଣ ପ୍ରାକ୍ଟିସ୍ କରୁଥିଲି, ଇଏ ଆସି ଟିଆଉଁ ଟିଆଉଁ ହେଲାଣି।
ଟୁଁ ଟା ଟି ଟା ଚୁଁ ଚା ଚି ଚା ଫୁଁ ପା ପୁଁ ପା ଟୁଁ ଟା ଟାଉ ଟୁଁ ଟାଉ ଟାଉ।
ଆବେ ତୋର କ'ଣ ଅଧା ଗଣ୍ଡି, ତା ତଳକୁ କିଛି ନାହିଁ, ମୁଁ ବୁଝିପାରୁନି।
କରୋନା।
ଆମର ଆଉ ଡର ନାହିଁ ତୋତେ। ବର୍ଷେ ହେଲୁଣୁ, ପୁରୁଣା ହେଇଗଲୁଣୁ। ଆର ବର୍ଷ ଏତେବେଳକୁ ଯେତେବେଳେ ଆମେ ଶୁଣୁଥିଲୁ କରୋନା, ସବୁ ଛାନିଆ ହେଇକିରି କବାଟ ଦେଇ ଦେଉଥିଲୁ।
ଇରେ ଚାଇନାରୁ ଯେନ୍ ସବୁ ଡବଲ ଆସେ ଜିନିଷ, ଡବଲ ଧମାକା ବେଳେ ଅଫର ତମର ମିଳେ ନା, ସବୁ ଡବଲ ଧମାକା।
ଗୋଟା ଜିନିଷ ସାଙ୍ଗରେ ଗୋଟା ଜିନିଷ ଫ୍ରି।
ଫ୍ରି।
ହଁ
ସେମିତି ମୁଁ ଏଥରିକ ଡବଲ ଧମାକା ମାନେ ରିଟର୍ନ। ବର୍ତ୍ତମାନ ମୋ ପିକ୍ଚର ହାଇଲାଇଟ୍, ସବୁ ସିନେମା ହଲ୍ ବନ୍ଦ, ସବୁ ଯାତ୍ରା ବନ୍ଦ, ନାଟକବାଜି ବନ୍ଦ, ସବୁ ବନ୍ଦ। ମୋ ନାଁରେ ଏବେ ଆସିଲା ମାର୍କେଟକୁ, ନ୍ୟୁଜ୍ରେ ଘାଇଁ ଘାଇଁ ବାଜୁଛି କରୋନା ରିଟର୍ନ, ମାନେ କରୋନା ବର୍ତ୍ତମାନ ପୁଣି ଫେରିଲା। ମୋ ନାଁ ଶୁଣିଲେ କେଡ଼େ କେଡ଼େ ନେତା ମନ୍ତ୍ରୀ ଟଳି ଯାଉଛନ୍ତି। ମୋ ନାଁ ଶୁଣିଲେ ଲୋକ କବାଟ ତାଟି ପକେଇ ଦଉଛନ୍ତି। ଗୋଟେ ଶୁଣିନ ହିନ୍ଦୀ ଫିଲ୍ମ ସୋଲେ ଫିଲ୍ମରେ ଗବ୍ବର ଆସୁଛି, ତା ମା ତାକୁ କହୁଛି ବେଟା ସୋ ଯା, ଗବ୍ବର ଆ ରହା ହେ।
ହେବା ଅଛି।
ସିଏ କ'ଣ ବାସ୍ ସିଏ କିଛି କିଛି।
ତୁ କିଛି କରିପାରିବୁନୁ ଟୋଟାଲ।
ମୁଁ ଦେଖିଛି ବହୁତ ଲୋକ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଆଇଲି, ନୁଙ୍ଗି ନାଇଟି ସାର୍ଟ ପ୍ୟାଣ୍ଟ ସବୁ କାଟିକି ମାସ୍କ ତିଆରି କଲେ।
ହଁ,
ମାନେ ବିଶ୍ୱାସ କରିବନି, ସେ ଲୋକ ସବୁ ମାଲାମାଲ ହେଲେ ମାସ୍କ। କିନ୍ତୁ ମୋତେ ଗୋଟେ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ପତଳା କପଡ଼ା ଖଣ୍ଡେ ମୋତେ ଅଟକେଇ ଦେଉଛି।
ସେଇଠୁ ଚିନ୍ତା କରିଥା, ଖାଲି ଏଇ କପଡ଼ା ନୁହଁ, ତା ସାଙ୍ଗରେ ଏଇ ଇଏ ଜିନିଷ ବି ଅଛି।
ଏଇଟା କ'ଣ ସାନିଟାଇଜର?
ଆଉ
ଯା ଭାଇ, ଏ ସେଇଟା ବନ୍ଦ କର, ବନ୍ଦ କର, ବନ୍ଦ କର, ସେ ସାନିଟାଇଜର ବନ୍ଦ କର, ବନ୍ଦ କର, ବାହାରିଲା କି ଗନ୍ଧ।
ଟିକେ ଆରେ ସାନିଟାଇଜରଟା ହେଉଛି ମୁଖ୍ୟ ଜିନିଷ। ଏଇଟା ଯୋଗୁଁ ତୁ ଅଡ଼ାରେ ପଡ଼ିଲା ଭଳିଆ ଛଡ଼ା ହେଇକି ରହିବୁ।
ଆଉ ସେଇଥିପାଇଁ ବା ମୁଁ ନେତା ମନ୍ତ୍ରୀଙ୍କ ପାଖକୁ ଯାଇପାରୁନି।
ତାପରେ ଆମର ଇଚ୍ଛା ଯେଉଁ ଇଲେକ୍ସନ ପ୍ରଚାର, ଇଏ ସମୟରେ କ'ଣ କରୋନା କଥା କିଏ ଭାବୁଛି? କେତେ ଅପେକ୍ଷା କଲା ପରେ ଇଲେକ୍ସନ ଆସୁଛି। ନେତା ହେବା ପାଇଁ ଆମେ ଯୁଗ ଯୁଗ ଚୁଟି ପାଚିଗଲାଣି, ଆମେ ଏଇଛା ସମୟରେ ଯଦି କରୋନା ଡଳିବୁ ଆଉ
ତମେ ଭାଇ କ'ଣ ନେତା ଲାଗୁନ? ତମେ ଲାଗୁଛ ଗୋଟା ଯେମିତି ଯେଉଁ ପାନ ଦୋକାନୀ ଭଳିଆ।
କ'ଣ?
ନା, ନେତା ଗେଟଅପ୍ ମୁଁ ଦେଖିଛି ତାଙ୍କର, କେଉଁ ନେତାଙ୍କର ତ କୋଚିତ ଚୁଟି ଥାଏ, ମୁଣ୍ଡରେ ଟିକେ ଚନ୍ଦା, ଦୁଇପଟେ ଦୁବ ଭଳିଆ ଦୁଇଟା ହେଇଥିବ। କାରଣ ଆମର ମୁଁ ଦେଖିଛି ଯେତେ ନେତା, ଆମର ଦାମ ଭାଇଙ୍କ ଗେଟଅପ୍ ଦେଖୁନୁ, ସବା ମୁଣ୍ଡ ଅଗରେ ଦୁଇଟା ଦୁବ ହଲୁଥିବ।
ଆରେ ମୁଁ ଛାଡ଼ ଛାଡ଼, ସିଏ ଆଉ ତାଙ୍କର ଅବସ୍ଥା ନାହିଁ।
ଆମର କେବଳ ପ୍ରସନ୍ନ ବାବା, ତାଙ୍କର ଗୋଛାଟେ ଚୁଟି ମୁଁ ଦେଖିଛି। ତମର ଟିକେ ନବୀନ ବାବୁଙ୍କ ଚୁଟି ଭଳିଆ ଲାଗୁଛି।
ଶୁଣୁ, ମୁଁ ପୁରୁଖା ନେତା,
ତମ ନିଶଟା ହେଉଛି ମୋଦିଙ୍କର, ଚୁଟିଟା ହେଉଛି ନବୀନ ବାବୁଙ୍କର।
ହଁ, ଦାଢ଼ିଟା ନାହିଁ, ମୁଁ ଯଦି ଛାଡ଼ିଦେବି ପୁରା ମୋଦି ଭଳିଆ ଦେଖାଯିବି।
ହଁ,
ଆଉ ତେଣୁ ସେଇଟା ଛାଡ଼ୁନି। ଶୁଣୁ, ଏଇ ଯେଉଁ ସାନିଟାଇଜରଟା ମୋତେ ଦେଖେଇଲି, ଏଇଟା ଆମେ ବେଶୀ ବ୍ୟବହାର କରୁନୁ। କାହିଁକି କହିଲୁ? ଟିକେ କେଉଁଠି କାଢ଼ିଲା ବେଳକୁ 10-12 ଜଣ ଏମିତି ଭୋଗ ପାଇଲା ଭଳିଆ ହାତ ଦେଖାଉଛନ୍ତି।
ତମେ ରାତିରେ ସାନିଟାଇଜର ନେଉଥିବ ରାତିରେ।
କ'ଣ? ହଁ, ସେଇଟା ଆମର ଇଲେକ୍ସନରେ ତ ସେଥିପାଇଁ କରୋନା, କ'ଣ ତମେ ଇଲେକ୍ସନ ପାଖକୁ ଆସିପାରିବୁ?
ମୂର୍ଖ କେତେଟା ଲୋକ ମଝିରେ ଆଲୋଚନା କଲେ ଯେ ମାଲ ପିଇଲେ କରୋନା ହେବନି।
ହଁ ହଁ, କାହିଁକି ଆଧରେ ଲେଖା ହେଇଛି ଆଲକୋହଲ, ମାଲରେ ଲେଖା ହେଇଛି ଆଲକୋହଲ, ସେୟା ଲୋକ ଭାବୁଥିବେ ଆଉ କ'ଣ।
ଆଉ ଏତେ ଗବା ଗୁରା ଗୁଡ଼ିକ। ହଁ, ବହୁ ଜାଗାରେ ଲୋକ ତାକୁ ପିଇ ପକେଇଲେ ଯେତେବେଳେ ମଦ ବନ୍ଦ ହେଇଗଲା, ତମେ ଜାଣିଛ?
କ'ଣ ବହୁତ ଜାଗାରେ ବିଧାନସଭାରେ ପରା ପିଇବାକୁ ଆଟେମ୍ପ୍ଟ ନେଲେ MLA, ହାଲା ହେଲା, ଓଡ଼ିଶା କମ୍ପିଲା। ଆଉ ଇଏ କ'ଣ ଯାଇତାଇ ଜିନିଷ? କିନ୍ତୁ ଇଲେକ୍ସନ ମଇଦାନକୁ ବର୍ତ୍ତମାନ କରୋନାକୁ କେହି ଡରୁନାହାନ୍ତି, କାରଣ ତୋର ସେଠି କିଛି ଗୁରୁତ୍ୱ ନାହିଁ।
ନାଇଁ, ପ୍ରକୃତରେ ଭାଇ, ମାନେ ମୁଁ ଦେଖୁଛି ଲୋକଙ୍କର ଯାନି ଯୌତୁକ, ବାହାଘର, ଯାତ୍ରା ଏସବୁ ଜିନିଷ ସବୁ ବନ୍ଦ ହେଇଗଲା। ପିଲାଙ୍କର ସ୍କୁଲ, ପାଠପଢ଼ା, କଲେଜ ଏଗୁଡ଼ା ସବୁ ବନ୍ଦ ହେଇଗଲା।
ହଁ,
କିନ୍ତୁ ମୁଁ ଦେଖୁଛି ନେତାଙ୍କର ଭାଷଣବାଜି ଜାଗା ଆଉ ତାଙ୍କର ରାଲି ଆଉ କ୍ରିକେଟ ଖେଳାଳିଙ୍କର ଖେଳ ଏ ତ ସବୁ ଚାଲିଛି, ସେଠିକି ମୁଁ ଯାଇପାରୁନି।
ନାଇଁ, କ୍ରିକେଟ ଖେଳ ଟିକେ ତ ସେ ଛଡ଼ା ଛଡ଼ା ହେଇକିରି ଖେଳୁଛନ୍ତି।
ନା, ସେଠୁ ସାନିଟାଇଜର ଗନ୍ଧ ହେଉଛି, ସେଠି ଏକ୍ସେସ୍ ମାନେ ସ୍ପ୍ରେ ଫ୍ରେ ବୋଧେ ହେଉଛି, ମୋତେ କାହିଁ ଭାରି ଗନ୍ଧ ହେଉଛି ଭାରି।
ହଁ, ତାପରେ ଦେଖେ ନେତାମାନେ
ସେ ଗରମ ହେଇକି ଅଛନ୍ତି, ତାତିକି ହେଇକି ଅଛନ୍ତି।
କେତେ ଗରମ ହେଇକି ସେଠି କରୋନା କ'ଣ କରିବ?
ନା, ମୁଁ ତ ଜଳି ଯାଉଛି। ଆଉ ଏଡ଼େ ବେହିଆ ତମେ, ଏଡ଼େ ନିର୍ଲଜ, ଆଉ ତମର ପାଠଶାଠ ହୁଏ ନା ନାହିଁ?
ସିଏ ବା ନିଜେ ଗୋଟେ ଭାଇରସ। କ'ଣ? କାହିଁକି କ'ଣ ପାଠ
ଇରେ ପାଣି ପବନ ନିଆଁକୁ କେହି ତ ଅଟକେଇ ପାରିବେନି, ପାରିବେ କି?
ସେମିତି?
ମୁଁ ପବନରେ ଯିବି, ପାଣିରେ ଯିବି, ସବୁଠିରେ ଯିବି, ତେଣୁ ମୁଁ ତ ସବୁଆଡ଼େ ଯାଇପାରିବି। କେମିତି ତମେ କିଭଳିଆ ବେହିଆ ଲୋକ ଗୁଡ଼ା, ମାନେ ତମେ ଏପଟେ ଲୋକଙ୍କୁ ମନା କରୁଛ ଯେ ତୁମେ ଗ୍ୟାଦରିଂ ହୁଅନି, କୌଣସି ଫଙ୍କସନ୍ କରନି, ବାହାଘର କରନି, ଭୋଜି କରନି, ଯାତ୍ରା ଏ କଳାକାରଙ୍କର ବନ୍ଦ ହେଇଗଲା। କିନ୍ତୁ ଦୁଃଖ ତ କଥା କରନି, ସେ ଆର୍ଟିଷ୍ଟ ଗୁଡ଼ା କେମିତି ଚଳିବ କରନି, ତାଙ୍କର ବନ୍ଦ ହେଇଗଲା, ସିନେମା ହଲ୍ ବନ୍ଦ ହେଇଗଲା।
ଆରେ
ହଁ, ତ କିନ୍ତୁ ତୁମେ ରାଲି କରୁଛ, ତମେ ମାନେ କରୋନାକୁ ନ ଡରି।
ଆରେ ଶୁଣୁ ଶୁଣୁ, ଯେଉଁ ଯାତ୍ରା କଥା
ହଁ, ମୋର ଯେଉଁ ଭାଇ, ବଡ଼ା ବାପୁଅ, ଦାଦା ପୁଅ ସବୁ ଅଛନ୍ତି, ଘେରିଯିବୁ ଯେତେବେଳେ ତମ ଛଇ ଛଡ଼େଇ ଦେବୁ।
କିଛି କରିପାରିବନି। ଇଲେକ୍ସନ ଯାଉ ତୁମେ ଆସିପାରିବନି। ଆମେ ଇଲେକ୍ସନ ଆସିଲେ ଏମିତି ଲୋକମାନଙ୍କ ଭିତରେ ଭୂତ ଭଳିଆ ପଶିଯିବୁ, ତାଙ୍କ ତଣ୍ଟିକି, ବେକୁକୁ, ପେଟକୁ ଯାହା ହାବୁଡ଼େ ପଇଲା ଥାପକିନି ମାଡ଼ିକିରି ବସିବୁ। ଆଗେ କିନି ତାଙ୍କଠୁ ଭୋଟ ଆଣିବୁ, ତାପରେ ଛାଡ଼ିଦେବୁ ତ ପୁରା 5 ବର୍ଷ।
ନାଇଁ, ଯେମିତି ଆମର ଫିଲ୍ମରେ ମାନେ ପ୍ରଥମ ପାର୍ଟଟା ଭଲ ହେଇଥିବ, ତାପରେ ଯେଉଁ ପାର୍ଟ 2 ଆସେ ଟିକେ ଦବି ଯାଇଥିବ, ପାର୍ଟ 3 ଆସେ ଆଉ ଟିକେ ଦବି ଯାଇଥିବ। ମୁଁ ଯେତିକି ସିନେମା ବିଷୟରେ ମୋର ଅଭିଜ୍ଞତା ଆମ ଚାଇନାରେ, କିନ୍ତୁ ସେଇଭଳିଆ ତମେ ଦେଖ, ମୁଁ ଯେତେବେଳେ ପ୍ରଥମ ପାର୍ଟଟା ମୋର ଆଇଲା ସେତେବେଳେ ମୋର ଖାଲି ସିଂହ ଥିଲା, ଭାରି ଭୟ ଥିଲା।
ତା ତା ଭାରି ଭୟ, ଲୋକ ଘରୁ ବାହାରୁ ନଥିଲେ।
ଆଚ୍ଛା, ମୁଁ ଯେତେବେଳେ ଦ୍ୱିତୀୟଟା ପୁଣି ରିଟର୍ଣ୍ଣ କଲି, ମୁଁ ପୁରା ମାନେ ସାଂଘାତିକ ଗେଟଅପ୍ ନେଇକି ଯାଇଛି। ତମେ ଦେଖ, ମୋ ସିଂହ ସବୁଆଡ଼େ, ମାନେ ଯେଉଁଠି ପୁରେଇବୁ, ଯେଉଁଠି ଛୁଇଁବୁ। ସେତେବେଳେ କ'ଣ ଛୁଇଁଲେ ହେଉଥିଲା, ନିଶ୍ୱାସରେ ଯାଉଥିଲା, ଆଖି ବାଟେ ଯାଉଥିଲା, କାନ ବାଟେ ଯାଉଥିଲା। ବର୍ତ୍ତମାନ ସବୁଆଡ଼େ ମୁଁ ମାନେ ମୋର ଆଉ ମୃତ୍ୟୁ ନାହିଁ।
ସେଥିପାଇଁ ତୋର ବୋଧେ ଖଣ୍ଡେ ନାହିଁ ଉଡ଼ି,
ନାଇଁ, ମୋର ବା ମାନେ ମୋର ଖାଲି ବେକଟା ଥିଲା, ଅଣ୍ଟା ଯାଏଁ ଏଥରିକ ମୋତେ ଆମ ଗଭର୍ଣ୍ଣମେଣ୍ଟ ଦେଇଛି।
ଆଉ ତା ମାନେ ଆସ୍ତେ ଆସ୍ତେ ଗୋଡ଼ ଦେଇଦେବ ବୋଧେ।
ଚାଲିବି, ଚାଲିକି ଯିବି।
ହାଁ, ଏ ଭାଇ, ତୁ ଚାଲେ ନା, ଇଲେକ୍ସନଟା ସରିଯାଉ, ନହେଲେ ତୁ ଗୋଡ଼େଇକିରି ମାଡ଼ି ବସିବୁ
ମୁଁ କ'ଣ ଜାଣିନି କି ଇଲେକ୍ସନ ଯେନ୍ ସରିବ ତମେ ଲକଡାଉନ କରିଦେବ?
ଫଟାଙ୍କିନି ନା, ଆଉ ଖାଲି ଅପେକ୍ଷା କରି।
ସାଧାରଣ ଲୋକ ଗୁଡ଼ା ହଇରାଣ ଯାହା ହେଉଛନ୍ତି ମୁଁ ଯାହା ଦେଖୁଛି।
ଆରେ ସାଧାରଣ ଲୋକ ହଇରାଣ ହେବା ଅପେକ୍ଷା ନେତା ହଇରାଣ ହେବାଟା ବେଶୀ ଅସୁବିଧା, କାରଣ ତୁ ବାରମ୍ବାର ଆସିପାରିବୁ, କିନ୍ତୁ ଆମେ ଏଇ ଗୋଟାଏ ଚାନ୍ସ, ଏଇ ଚାନ୍ସ ଗଲେ ପୁଣି 5 ବର୍ଷ ଜଗିକିରି ବସିଥିବୁ। ତାପରେ ଏଇଟା ବାଇ ଇଲେକ୍ସନ୍ ତ ସେଥିପାଇଁ ଟିକେ ବେଶୀ ମାଡ଼ ହେଉଛି। ଯଦି ଅଲ୍ ଓଭର ଓଡ଼ିଶା ସାରା ଯେମିତି କଲିକତାରେ ହେଉଛି ସେମିତି ହେଇଥାନ୍ତା, ଆମେ ନେତା ଚାରିଆଡ଼କୁ ବାଣ୍ଟି ହେଇଯାଇଥାନ୍ତୁ।
କଲିକତା ଭାଇ ଯାଇଥିଲି, ଆଉ ବିଶ୍ୱାସ କରିବନି, କଲିକତା ଯାଇଥିଲି, ସେପଟେ ମମତା ବାନାର୍ଜୀ ଗର୍ଜିବାକୁ, ଏପଟେ ଆମର ଯେଉଁ ହିରୋଟି କ'ଣ ତାଙ୍କ ନା ମିଥୁନ ଦା, ମିଥୁନ ଚକ୍ରବର୍ତ୍ତୀ, ସିଏ ସେପଟେ ଗର୍ଜୁଛନ୍ତି।
ଯାଇଥିଲୁ। ମିଥୁନ।
ଲୋକ ଯେ ମାଳ ମାଳ ଲୋକ, ହେଇ ମାଳ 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 ମାଳ।
କାଇଁ ଆମ ଦାଦା ଯାଇନଥିଲେ କି?
କୋଉ ଦାଦା?
ଅମିତ ଦା।
ହଁ, ସିଏ ତ ସେପଟୁ ଯାଇଥିଲେ।
ହଁ,
ତାଙ୍କ ମୁଣ୍ଡ ତ ଗୋଟା ମାନେ ବିରାଟ କାୟ ମୁଣ୍ଡ ତାଙ୍କର, ତାଙ୍କୁ ଦେଖିଲେ ମୋତେ ଡର ମାଇଲା।
ତାଙ୍କର ତା ଭିତରେ ପଶି ଯାଇଥିଲ ତମେ ଆଗରୁ, ସିଏ ବହୁତ ଟ୍ରିଟମେଣ୍ଟ ହେଇକି ଏବେ ଓକେ ହେଇଛନ୍ତି।
ମଲା, ମୁଁ କ'ଣ ସେଠି ପଶିଛି ବର୍ତ୍ତମାନ ସବୁଆଡ଼େ।
ଆଉ
ତ ମୋତେ ଦୁଃଖ ଲାଗିଲା, କଲିକତା ଗୋଟା ଏଭଳି ଜାଗା, ସେମାନେ ଆଗେ ସତର୍କତା ଅବଲମ୍ବନ କରିବା କଥା।
ହୁଁ ହୁଁ ହୁଁ
ଆମର ଯେଉଁ ଚାରୋଟି ମାନେ ସବୁଠୁ ବଡ଼ ସହର, ତା ଭିତରେ କଲିକତା ଯାଉଛି, ମାନେ ପ୍ରଥମ ପୁରାତନ ସହର ଯେଉଁଠିକି ବ୍ରିଟିଶ ପ୍ରଥମେ ଆଇଥିଲେ।
ନିଶ୍ଚିତ। ବ୍ରିଟିଶ ସେଠି ବହୁତ କିଛି କରିଛି।
ତ ସେ ସହରରେ ସେମାନେ ଆଗେ ସଚେତନ ହେବା କଥା, କିନ୍ତୁ ସିଏ ଲୋକ ମାଳ ମାଳ ହେଇକି ବୁଲୁଛନ୍ତି।
ଚିନ୍ତା କର, କରୋନା ସେଠି କ'ଣ ହେଇଥିବ ଅବସ୍ଥା ତମର ନଥିବ ଆଉ କ'ଣ।
କରୋନା, ମୁଁ ଚକଟି ହେଇଗଲି, କାହାକୁ ମାନେ ଚଏସ୍ କଲାବେଳକୁ ସେପଟେ ଆଉ 100 ବାହାରିଲେଣି, ମାନେ କୁଆଡ଼େ ପଶିବି।
ହେଇ ଆହୁରି ମମତା ଦିଦିଙ୍କର ଗୋଡ଼ଟା ଭାଙ୍ଗିଗଲା, ସେ ହ୍ୱିଲ୍ ଚେୟାରରେ ଗଲେ, ନହେଲେ ସିଏ ଯଦି ଦୌଡ଼ିଥାନ୍ତେ ଆହୁରି ଲୋକ ସ୍ପିଡ଼ ହେଇଥାନ୍ତେ।
ତୁମେ ମାନେ ଗୋଟେ କଥା ବୁଝୁନା, ତମେ ମାନେ ହେଲ ଦେଶର ଛତା, ତମେ ମାନେ ହେଲ ଦେଶର ସବୁ କିଛି। ଦେଶର କ'ଣ ଅସୁବିଧା ହେଲେ ତମ ଉପରେ ଜନତା ବିଶ୍ୱାସ କରୁଛନ୍ତି, କାରଣ ଆମର ହେଲା ଗଣତନ୍ତ୍ର।
ଭରସା କରିବେ ଲୋକ, ବିଶ୍ୱାସ କରିବା ମୁଁ ଭୋଟ ଦେଇଛନ୍ତି। ହଁ
ଭାରତଟା ତମର ଗଣତନ୍ତ୍ର ନା, ଅଲଗା ରାଜତନ୍ତ୍ର ସବୁଆଡ଼େ ଚାଲିଛି।
ଆଚ୍ଛା,
କିନ୍ତୁ ତୁମେ ଗଣତନ୍ତ୍ର ହିସାବରେ ତୁମେ ତମ ମନମାନି ଚଲେଇଛ ଆଉ କ'ଣ।
ମନମାନ ନୁହଁ, ଏଇଟା ଇଲେକ୍ସନ୍ ଆସିଛି ମାନେ ଆମେ ଟିକେ ମାତିବୁ, ଏ ସମୟଟା ଆମକୁ ଟିକେ ଛାଡ଼ିଦେବାକୁ ପଡ଼ିବ। ଆଉ ତମେ ଆସିକି ଯଦି ସେଇ ସମୟରେ କରୋନା ତୁ ଆସିକିରି ବାଧକ ସାଜିବୁ, କିଏ ସେ କଥା ଶୁଣିବ କହିଲୁ? କେତେ କଷ୍ଟରେ ବାଇ ଇଲେକ୍ସନଟା ଆସିଛି, ଏଇ ମୌକାରେ କାଳେ କିଏ ନେତା ହେଇଯିବ ବୋଲି ସମସ୍ତଙ୍କର ଲୋଭ ରହୁଛି। ଲୋକଙ୍କ ପାଖକୁ ଯିବା ପାଇଁ ଏଇଟା ହେଉଛି ସିଧାସଳଖ ଗୋଟେ ସୁଯୋଗ।
ରିପୋର୍ଟ ଜାଣିଛ ତ, ନିକଟର ରିପୋର୍ଟ,
କ'ଣ
ଜଣେ ଦଳୀୟ ନେତାଙ୍କୁ ମୋର ଜଣେ ଦାଦା ପୁଅ ଭାଇ ଆଟାକ୍ କରିଦେଇଛି
ମୁଁ ଜାଣିଛି ମ, ସିଏ
ତୁମରି ପିପିଲି ନିର୍ବାଚନରେ।
ଦଳ ଦୁର୍ବଳ ପତଳିଆ ଲୋକ ସେଠି ପଶିଗଲ।
ଇରେ, ସେଇଥିପାଇଁ ବୋଧେ ସେଠୁ ବାପସ ଗଲା ଆଉ, ନହେଲେ ତୁମେ ଯେଉଁ ହାଉ ଯାଉ ହଉଛ ଅଲଗା ଦଳ ସବୁ, ମୁଁ ଠାକୁରଙ୍କୁ ଡାକୁଛି, ବରଂ ମୁଁ ସେ ପୁରୀ ସି ବିଚ୍ରେ ଯାଇ ବସିବି, ମୁଁ ଟୋଟାଲି ତା ଭିତରକୁ ଯିବିନି।
ଆଉ ସେ ଆମର ଶଙ୍ଖ କିମ୍ବା ଫୁଲ ଦଳ ପାଖକୁ ଗଲେ ତତେ ଚକୁଟି ଦେବେ, ଏତେ ଭିଡ଼ ସେଠି, ସମସ୍ତେ ଗହଳିରେ ଯାଉଛନ୍ତି।
ଭିଡ଼ ମାନେ
ଆଉ ସେଠି କରୋନା କ'ଣ କରିବ?
ନା, ସେଠି ଆମର ପାୱାର କିଛି ନାହିଁ ମୁଁ ଦେଖିଲି।
ତା ଛଡ଼ା ଆଉ ଥରେ ଯେଉଁ କରୋନା ଆସୁଛି ବୋଲି ଆମେ ଶୁଣୁଛୁ, ଇଲେକ୍ସନଟା ସରିଯାଉ, ଲକଡାଉନ୍ ହେଇଯାଉ, ତାପରେ ସେଥିରେ ଆମେ ମୁଣ୍ଡ ପୁରେଇବୁ।
ଆଉ ତମେ ତ ଖୋଜୁଛ କେମିତି ଲକଡାଉନ୍ ହେଇଯାଉ, କାରଣ ସବୁ ବେପାର ତମର ଚାଲିବ।
ଆଉ ହେବନି।
ଏପଟରେ ଡାଲି ଚାଉଳ ରେଟ୍ ବଢ଼ିଯିବ, ଏପଟରେ ଘୋଷଣା କରାଯିବ କେବଳ ଡାଲି ଚାଉଳ ଆଉ ମାଛ ମାଂସ ଅଣ୍ଡା ଦୋକାନ ଖୋଲିବ, ସିଏ ତାଙ୍କର ରେଟ୍ ବଢ଼େଇ ଚାଲିଲେ। ଏପଟେ ମଦ ବେପାରୀ ତାଙ୍କର ଡୁପ୍ଲିକେଟ୍ ସବୁ ଯେଉଁ ରଖିଦେଇଥିବେ, ଡୁପ୍ଲିକେଟ୍ ମଦ ତିଆରି ଚାଲିବ, ତା ରେଟ୍ ବଢ଼ି ଚାଲିବ, ଛକକୁ ଛକ ଲୁଚିକି ଲୋକ ମଦ ବିକିବେ।
ଖାଲି ସେତିକି ନୁହଁ, ଗତ ଯେଉଁ କରୋନା ଆସିଥିଲା ସେତେବେଳେ ବାଉଁଶ ଗୋଟାକ ପଡ଼ିଗଲା 2000 2500 ଟଙ୍କା। ମାନେ 2500 ଟଙ୍କା ଖର୍ଚ୍ଚ କରିଥିଲେ ଆମର ଗୋଟେ ଟେଣ୍ଟ ହେଇଯାଇଥାନ୍ତା। କିନ୍ତୁ ଯେଉଁ ହଠାତ୍ ତରବରିଆକିରି ଲୋକ ମରିଯିବେ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେବ ବୋଲିକିରି ଆମର ବଲାଙ୍ଗୀର, ସୁନ୍ଦରଗଡ଼, କୋରାପୁଟ ସେ ଅଞ୍ଚଳରେ ସବୁ ଯାହା ସବୁ ହିସାବ ପତ୍ର ଆସିଲା, ଦେଖିଲା ବେଳକୁ ବାଉଁଶ ଭଡ଼ାରେ ଆଇଛି ଏ ଟେଣ୍ଟ ହାଉସ୍ରୁ, ଦିନକୁ ଧର ଟେଣ୍ଟର ମୋଟ ମୋଟାମୋଟି ହିସାବ ହେଇଛି 2500 ଟଙ୍କା, କିନ୍ତୁ 5 ମାସ ରହିଗଲା
ମୋ ଲାଇଫରେ ମନ ପକାଅ, କେବେ ଟାଉନ ମାନଙ୍କରେ ମାନେ ଚୁଁ ଚୁଁ ଜୁଁ ଜୁଁ ଶବ୍ଦ ଦିନରେ ଶୁଣି ନଥିଲ।
ନା,
କେବଳ ମୋ ପାଇଁ ଦିନଟା ହେଇଗଲା ରାତି, ଲୋକ ଭୟ କଲେ ରାସ୍ତାରେ ଯିବାକୁ।
ନିସ୍ତବ୍ଧ।
ଆଉ ଇଏ ଚୋର ଟାଉଟର ଗୁଡ଼ା ସେତିକି ବେଳେ ବନ୍ଧୁକ ଛୁରୀ ଦେଖେଇ ଲୋକଙ୍କଠୁ ଆଦାୟ କଲେ।
ବହୁତ ଆଦାୟ କଲେ, ବହୁତ ଲୋକ ବି ଧରିଲେ ପୋଲିସ, ଆଉ କିଛି ଛାଡ଼ିଦେଲେ। ଆମରି ପିଲା ସବୁ ଯେଉଁମାନେ ସବୁ ପ୍ରଚାର ପ୍ରଚାର କରୁଥିଲେ, ଆମର ସବୁ ଚେଲା ଚାମୁଣ୍ଡା ଥିଲେ,
ନାଇଁ, ପୋଲିସ ଭାରି ଡ୍ୟୁଟି କରୁଛନ୍ତି, ପୋଲିସ ଡାକ୍ତରୀ ବିଭାଗ ସେ
ନାଇଁ ସେମାନଙ୍କୁ ସେଥିପାଇଁ କରୋନା ଯୋଦ୍ଧା କୁହାଗଲା।
କରୋନା ଯୋଦ୍ଧା କଲ, ଆମ ସାଙ୍ଗରେ ଲଢ଼ିଲେ। ଆଉ
ଆଉ ଲଢ଼ିକିରି ତମକୁ ଡାଉନ୍ କରିଦେଇଥିଲେ। ଓଡ଼ିଶାରେ ତମର ଗୋଟେ ଅଲଗା ପ୍ରକାର ପୋଜିସନ୍ ଥିଲା।
ପୁଣି ଆମର ଯୁଦ୍ଧଟା ତମେ କେମିତି ଜାଣିଛ? ଯେମିତି ମହାଭାରତ ସିରିଏଲ ଦେଖିନ, ଏପଟୁ ସୈନ୍ୟ ଆଇଥିବେ ସେପଟୁ ଆଉଥିବେ। ମୋର ମନ ଅଛି, ମୋର ପ୍ରାୟ 12 ଲକ୍ଷ ଛୁଆ ସେ ଜଣଙ୍କ ତଣ୍ଟି ପାଖରେ ବଇଥିଲେ।
ହଁ
ସିଏ କ'ଣ ଗୋଟା ବଟିକା ଖାଇଦେଲା, ସିଏ ପରା ପେଟ ଭିତରୁ ଆଇଲେ ଖଣ୍ଡା ଫଣ୍ଡା ଢାଲ ଧରିକି କହିଲେ ଆକ୍ରମଣ ଆକ୍ରମଣ କହିକି ଟଙ୍ଗ ଟାଙ୍ଗ ଘଣ୍ଟାଏ ଖଣ୍ଡେ ଚାଲିଲା, ଘଣ୍ଟାଏ ଖଣ୍ଡେ ଯୁଦ୍ଧ ଚାଲିଲା।
ବାସ୍
ମୁଁ ଆସିକି ଓଲଟିକି ପଦାରେ ପଇଲି।
ପଡ଼ିଥିବ ଆଉ।
ଆଉ ପୁଣି ଠିକ୍ ଗଲାବେଳକୁ ସେ ଗୋଟା କ'ଣ ଦେଇଦେଲା ମୁହଁରେ ଜାଲି, ଆଉ ଯାଇପାରିଲିନି।
କିନ୍ତୁ ତମେ ବହୁତ ସାଂଘାତିକ, ତା ଭିତରେ ବି ବହୁତ ଆପଣାର ଲୋକଙ୍କୁ ତମ ଜାତି ନେଇ ପଳେଇଲା, ସେଥିପାଇଁ ଆମେ ଦୁଃଖିତ ମର୍ମାହତ। କିନ୍ତୁ ଏବେ ଇଲେକ୍ସନ୍ ଆସିଛି, ଇଏ ସମୟରେ କିଛି ତୁ କହନା, ଆମେ କିଛି ଶୁଣିବୁନି।
କପାଳ ଲିଖନ କେ କରିବ ଆନ, ଯେତେବେଳେ ଯାହାର ମୃତ୍ୟୁ ଥିଲା ସେ ହବାର ଥିଲା ହେଲା।
ଆଉ
କଫ ପିତ୍ତ ବାତ ଏ ତିନିଟା ଜିନିଷରେ ମଣିଷର ମୃତ୍ୟୁ ହୁଏ, ଯଦି ନହେଲା ସିଏ ସେ ଅମର ବର ପାଇଥିବ। ତେଣୁକରି କେମିତି କ'ଣ କିଏ ଗଲା, ତମେ କ'ଣ ମୋ ଦୋଷ ଦଉଛ? ତମେ ଯେଉଁ କାମ କରୁଛ ତମେ ମୋଠୁ ଡେଞ୍ଜର।
ସେଥିରେ କିଛି
ଇରେ, ମୋତେ ଆହୁରି ଧନ୍ୟବାଦ ଦିଅ, ମୋ ଯୋଗୁଁ ତମ ଜଳବାୟୁ ପରିଷ୍କାର ହେଲା।
କାଇଁ?
ମୁଁ ଆସିବା ଯୋଗୁଁ ତମେ ସବୁ ନେତା ମାଲେ ମାଲେ ହେଲ। ମୋର ଗୋଟା ବରଂ ମନ୍ଦିରଟେ କରିକି ମୋର ପୂଜା କର।
ନା, ଏଇଥରକ ତୁ ଯଦି ଆସିଗଲୁ ଆଉ ଥରେ ଲକଡାଉନ୍ ସଟଡାଉନ୍ ହେଲା, ବାଲ୍ଟି ମଗଟା ମୁଁ କେମିତି ପାଇବି ସେଇ ବାବଦରେ ଅଛି।
ମଲା ସରପଞ୍ଚ କଲେକ୍ଟର ହେଇଗଲେ ମୋ ଯୋଗୁଁ।
ହଁ,
ମୋ ଯୋଗୁଁ ସରପଞ୍ଚ ତାଙ୍କ ଜୀବନରେ ସରପଞ୍ଚ ଡାକ ଶୁଣିଥାନ୍ତେ, ହଠାତ୍ ହେଇଗଲେ କଲେକ୍ଟର।
ସିଏ କଲେକ୍ଟର ଭେରାଇ ହେଇଗଲେ। ନାଇଁ, ବହୁତ ଉପକାର ହେଇଛି। ଏଇ ଦେଖେ, ତୁ ଆସିଲୁ ବୋଲିକିରି ଆମର ଯେଉଁ ପିଲାମାନେ ସବୁ ଗୁଜୁରାଟରେ, ସୁରଟରେ, ବମ୍ବେରେ ଆଉ ବାହାରେ ସବୁ ଯିଏ ଯେଉଁଠି ଥିଲେ, ବାହାର ଦେଶରେ ବି କିଛି ଲୋକ ଥିଲେ, ସେମାନେ ଜମା ଗାଁକୁ ଆସୁନଥିଲେ। କିନ୍ତୁ ଲକଡାଉନ୍ ସଟଡାଉନ୍ ହେବାରୁ ସେମାନେ ସବୁ ପଳେଇ ଆସିଲେ।
କାମ ବନ୍ଦ ହେଇଗଲା।
ବନ୍ଦ ହେଇଗଲା ଗୋଟେ।
ବନ୍ଦ ବା କରିଦେଲି ଆଉ।
ଏତେ ଅଲଜ୍ୟା ତୁ, ବନ୍ଦ କରିଦେଲୁ। ଏବେ ତୋ ପାଇଁ ପାରମ୍ପରିକ କେତେ ଜିନିଷ ବନ୍ଦ ହେଉଛି, ପିଲା ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, ମନ୍ଦିର ବନ୍ଦ ହେଇଗଲା।
ନେତା କିନ୍ତୁ ଭାଷଣ ଦେଉଛନ୍ତି, ପ୍ରଚାର କରୁଛନ୍ତି, ପିଲା କିନ୍ତୁ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି।
କ'ଣ କରାଯିବ?
କ'ଣ କରାଯିବ?
ସେଟା ପୁରା ଆମ ହାତରେ ରହୁଛି।
ହଁ, ଏଇଟା ଆଉ ହାତରେ ରହୁନି।
ନାଇଁ, ଛୋଟ ପିଲା ନା।
ମାନେ ମୁଁ ଆଶ୍ଚର୍ଯ୍ୟ, ମୋତେ ନିଜକୁ ଦୁଃଖିତ ଲଜ୍ଜିତ ଲାଗୁଛି
କାଇଁ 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 କ'ଣ ପାଇଁ?
ଯେ ମୁଁ ଗୋଟେ ସ୍ୱାଧୀନ ଭାବରେ ବୁଲୁଥିଲି, ଶେଷରେ କରୋନାକୁ ତମେ ନେଇକି ରାଜନୀତିରେ ପୁରେଇ ଦେଲ।
ନାଇଁ, ରାଜନୀତି ଏଭଳି ଜିନିଷ, ସେଇ ସମୟରେ ଯିଏ ଆସିବ ସିଏ ତା ଭିତରେ ପଶିଯିବ।
ହଁ, ପୁରେଇ ଦେଲ ମୋତେ। ଆଉ
ଦେଖେ, ବର୍ତ୍ତମାନ କରୋନା ଅଛି, କ'ଣ କ୍ଷତି କରିବ ସେ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ପ୍ରତ୍ୟେକ ଗୋଟିଏ ଗୋଟିଏ ଭୋଟର ମୂଲ୍ୟ କେତେ ଅଧିକା।
ତୁମେ ତମ ହିସାବରେ ଚଲେଇଛ ଆଉ କ'ଣ?
ଆଉ
ଯେତେବେଳେ ତମର ଇଲେକ୍ସନ ସରିଯିବ, ଫଟକିନା ଲକଡାଉନ କରିଦେବ, ସଟଡାଉନ କରିଦେବ,
ହଁ, ସେଇଟା ତ ଅଛି ଟାର୍ଗେଟରେ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଇଲେକ୍ସନ ଅଛି ଆମ ଟାର୍ଗେଟରେ। ସେଠି ବର୍ତ୍ତମାନ ଯୁଦ୍ଧ ଚାଲିଛି, ଫାଇଟ୍ ଚାଲିଛି, ସବୁ ବଡ଼ ବଡ଼ ନେତାମାନେ ଜୀବନକୁ ପ୍ରାଣ ବଳି ଦେଇକିରି ସେଠି ଲଢ଼ୁଛନ୍ତି।
ଫାଇଟ୍ ହବ, ମୁଁ ବି ଫାଇଟ୍ କରିବି। ଏଇ ଟାଇମରେ ମୁଁ କିଛି ଶିକାର ଆରେଞ୍ଜ କରିବି।
ଶୁଣୁ, ଏବେ ଯେଉଁ ସେକେଣ୍ଡ ଲହରୀ ତୁ ଆସିଛୁ,
ସାଂଘାତିକ, ପୁରା ଡିଜେ, ପୁରା ଅଲଗା ପ୍ରକାର ପ୍ୟାକେଜ ନେଇକି ଆଇଛି। ମରିବୁ ସାଙ୍ଗେ ସାଙ୍ଗେ, ଦେହ ଫଳି ଯାଉଛି, ଆଖି ନାଲି ହେଇଯାଉଛି, ଅଲଗା ପ୍ରକାର ଲକ୍ଷଣ ନେଇକି ମୁଁ ଆଇଛି, ବୁଝିପାରିଲୁ?
ମାନେ ଆଉ ଥରେ ଆମେ ବି ତୋତେ ଦେଖିକିରି ସେଇ ଅନୁସାରେ ଭାଷଣ ଦେଉଛୁ। ଲୋକଙ୍କୁ ମୁଁ ଏଥର ବୁଝେଇଦେବି ଯେଉଁ କଥାଟି କହିଲି, ଲୋକ ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବହାର କରିବେ, ସାମାଜିକ ଦୂରତା ରକ୍ଷା କରିବେ। ଆଉ ଯେଉଁ ଭ୍ୟାକ୍ସିନ୍ ଆସିଯାଇଛି ସିଏ ତ ମେନ୍ ଜିନିଷ, ଆଉ ସଞ୍ଜୀବନୀ, ଆଉ ଥରେ ନେଇଗଲେ କାମ ସଇଲା।
କିଛି
ଆଉ
କିଛି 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 କାମ ଦବନି ରେ ବାବୁନି।
କାଇଁ କ'ଣ କେତେ କଷ୍ଟ କରିକି ଆମ ବୈଜ୍ଞାନିକମାନେ ଭ୍ୟାକ୍ସିନ୍ ବାହାର କରିଛନ୍ତି, କିଛି କାମ ଦବନି? ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?
ଇରେ ବୁଝିପାରୁନ, ମୁଁ ଯେଉଁ ପ୍ରଥମେ ଆଇଥିଲି, ଜଷ୍ଟ ଆମକୁ ପରୀକ୍ଷା କରିବା ପାଇଁ ଛଡ଼ା ହେଇଥିଲା ଯେ ଯାହା ପରିବେଶ ଦେଖିକି ଆସିବ କ'ଣ କେମିତି।
ହଁ, ଆଚ୍ଛା,
ତାପରେ ସେଇ ଟାଇମ୍ରେ କ'ଣ ହେଲା ନା, ଫଟଫାଟ ଯେଉଁ ସଟଡାଉନ୍ ଲକଡାଉନ୍ ହେଇଗଲା, ଆମର କ୍ୟାନସଲ୍ ହେଇଗଲା, ଆମେ ସବୁ ପୁଣି ବ୍ୟାକ୍ କରିଗଲୁ। ତାପରେ ପୁରା ରେଡ଼ି ହେଇକି ଦଣ୍ଡ ଫଣ୍ଡ ମାରିକି ଜିମ୍ ଯାଇକି ଏକାଥରେ ଆମେ ଆସିଲୁ ରେଡ଼ି ହେଇକି। କିଛି ତମର ଯେତେ ଅସ୍ତ୍ର ଅଛି କାମ ଦେବନି ବର୍ତ୍ତମାନ, କେବଳ ଗୋଟିଏ କାମ ଦେବ, ଦୂରତା।
କାହିଁକି? ହଁ, ସେଥିପାଇଁ ଦେଖ, ଆମ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି?
କ'ଣ କହୁଛନ୍ତି?
ଦୋ ଗଜ ଦୂରୀ, ମାସ୍କ ଏ ଜରୁରୀ।
ଏଇଟା ସେ କହିଦେଉଛନ୍ତି, କିନ୍ତୁ ଏପଟରେ ନିର୍ବାଚନରେ 5-6 ଲକ୍ଷ ରାଲି କରୁଛନ୍ତି।
ସେଇଟା ଇଲେକ୍ସନ।
କାହିଁ ଆମର ଦେଖୁନାହାନ୍ତି, ଆମର ଯେଉଁ ତୁମର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନବୀନ ବାବୁ, ସେ ପଦାକୁ ବାହାରୁଛନ୍ତି?
ହୁଁ ହୁଁ ନା, ସିଏ ଅଲଗା ପ୍ରକାର, ସେଥିପାଇଁ ତ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
କିନ୍ତୁ ସିଏ ବାହାରୁନାହାନ୍ତି, କିନ୍ତୁ ତାଙ୍କ ଲୋକ ପଦାକୁ ଯେଉଁ ବୁଲିକି ଯାଇ ପ୍ରଚାର କରୁଛନ୍ତି, ସିଏ ଅଟକେଇ କହିବା କଥା ନୁହଁ ନା?
ହଁ, ସେ ଦଳରେ ବହୁତ ଲୋକ ହେଲେଣି, ତେଣୁ ସାହସୀ ଅଛନ୍ତି, ତେଣୁ କି
ହିସାବ ସବୁ ଲୋକ ତାଙ୍କ ହିସାବରେ ଅଛନ୍ତି। ମୋ ସାଙ୍ଗରେ ମୁଣ୍ଡ ଗରମ କରନା, ଏଇକିଣା ଚାହିଁଲେ ତୋରି ପକେଟରେ ପଶି ତ ଘଟିକି ପଳେଇବି।
କ'ଣ ଏତେ ସାହସ?
ଯିବି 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 ଯିବି, ଗଲି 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 ଗଲି।
ହେ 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 ହେ,
ସି ନା, ଆଉ ନୁହଁ, ମୁହଁରେ ଦେଇଦେଲା।
ମୋର ଦେଇଦେଲି, ତାପରେ ଏଇଟା ରଖିଛି।
ହେ ହେ ଭାଇ ଭାଇ, ତ ଗଲା। ନାଇଁ, ମୁଁ ପଳେଇ ଯାଉଛି, ପଳେଇ ତ ଗୋଡ଼ ତଳେ ପଡ଼ୁଛି, ଗୋଡ଼ ତଳେ ପଡ଼ୁଛି।
ନଉନି
ନାଇଁ ନାଇଁ, ମୁଁ ଘଟିକି ମୋ ସ୍ତ୍ରୀ ଅନେଇଥିବ କାହିଁ।
ପଳା ଏଠୁ।
ମୁଁ ପଳଉଛି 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 ପଳଉଛି। ନିଜେ ମାରି ହେଉଛି, କିନ୍ତୁ ସେପଟରେ ମିଟିଂ ଯିବ ବୋଲି ଭାଷଣ ପ୍ରାକ୍ଟିସ୍ କରୁଛି।
ସେଇ କଥାଟା ସମସ୍ତେ ବୁଝିଲେ ହବ ନା ଆଉ। ଆରେ ବାବୁ, ଆପଣ କରୋନା ନିୟମ ମାନନ୍ତୁ, କାରଣ ଆପେ ବଞ୍ଚିଲେ ବାପର ନାଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି।